ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡ଼ଲାଇନ୍।
ରାଜ୍ୟପାଳଙ୍କୁ ଭେଟିଲେ ସର୍ବକନିଷ୍ଠ ୱେବ୍ ଡିଜାଇନର। ପାରିବାରିକ କଳହକୁ କେନ୍ଦ୍ର କରି ଦୁଇ ଗୁରୁତର। ପ୍ରେମ ନିବେଦନରେ ବିଫଳ ହୋଇ ପ୍ରେମିକର ଆତ୍ମହତ୍ୟା ଉଦ୍ୟମ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଜାମୁଜୋରି ଗ୍ରାମ ପଞ୍ଚାୟତର ଦୁର୍ଗମ କୁଡ଼ାରଜି ଗ୍ରାମର ସର୍ବକନିଷ୍ଠ ୱେବ୍ ଡିଜାଇନର ଆୟୁଷ ରଞ୍ଜନ ରାଉତ ସୋମବାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ରାଜଭବନରେ ଭେଟି ଆଶୀର୍ବାଦ ନେଇଛନ୍ତି। ୱେବ୍ ଡିଜାଇନର ଭାବେ କୌଣସି ବୈଷୟିକ ତାଲିମ ଓ ଶିକ୍ଷାଗତ ଯୋଗ୍ୟତା ବିନା କେବଳ ୟୁଟ୍ୟୁବ୍ ମାଧ୍ୟମରେ ସଫଳତାର ସହ ୱେବ୍ ଡିଜାଇନ କରିପାରୁଥିବା ଆୟୁଷ ନିଜର ଏକ ଆଦ୍ୟାଶା ୱେବ୍ ସଲ୍ୟୁସନ ନାମରେ ଏକ କମ୍ପାନୀ ଖୋଲିବାକୁ ଉଦ୍ୟମ କରିଛନ୍ତି। ଏଥିପାଇଁ ସରକାରଙ୍କ ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ପକ୍ଷରୁ ପଞ୍ଜୀକରଣ ସହିତ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରି ରାଜ୍ୟପାଳଙ୍କୁ ଏକ ପତ୍ର ଲେଖିଥିଲେ। ରାଜଭବନରେ ଏହି ପତ୍ର ପହଞ୍ଚିବା ପରେ ରାଜଭବନରୁ ଗତ 27 ତାରିଖରେ ଆୟୁଷଙ୍କୁ ନିମନ୍ତ୍ରଣ ଆସିଥିଲା। ସୋମବାର ପୂର୍ବାହ୍ନରେ ଧାର୍ଯ୍ୟ ସମୟ 11ଟା 30 ମିନିଟ୍ରେ ଆୟୁଷ ପରିବାର ସହ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ। ଏଥିସହିତ ନିଜର କମ୍ପାନୀ ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରାଇଥିଲେ। ରାଜ୍ୟପାଳ ଆୟୁଷଙ୍କ ଠାରୁ ସବୁ କଥା ଶୁଣିବା ପରେ ଖୁସିରେ ଆୟୁଷଙ୍କୁ କୁଣ୍ଢାଇ ଧରି କହିଥିଲେ, "ବେଟା, ମେଁ ତୁମ୍ହାରେ ଲିଏ କ୍ୟା କରୁ, ମେରେ କୋ ହୁକୁମ କରୋ। ତମେ କମ୍ପାନୀ ଖୋଲ ଏବଂ ଆଗକୁ ମାଡ଼ି ଚାଲ। ଏଥିପାଇଁ କିଛି ସାହାଯ୍ୟର ଆବଶ୍ୟକତା ହେଲେ ମୋତେ ଜଣାଇଲେ ନିଶ୍ଚିତ ସାହାଯ୍ୟ କରିବି" ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସୂଚନା ଅନୁସାରେ ଆୟୁଷ ବର୍ତ୍ତମାନ ଦେବଗଡ଼ରେ ସରସ୍ୱତୀ ଶିଶୁ ମନ୍ଦିରରେ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ବେଳେ ରାଜ୍ୟପାଳଙ୍କୁ ସାକ୍ଷାତ ସମୟରେ ସାନ ଭଉଣୀ ଆଦ୍ୟାଶା, ମା ରଶ୍ମିତା ରାଉତ ଏବଂ ବାପା ସରୋଜ ରାଉତ ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ତଳାଙ୍ଗ ଗ୍ରାମରେ ପାରିବାରିକ ଘଟଣାକୁ କେନ୍ଦ୍ର କରି ଦୀର୍ଘ ଦିନ ଧରି ଲାଗି ରହିଥିବା କଳହ ଉଗ୍ର ରୂପ ନେଇଥିଲା। ସେହି ଗ୍ରାମର ଶରତ ଚନ୍ଦ୍ର ପଣ୍ଡା ଓ ତାଙ୍କ ଭାଇ ଘରେ ଥିବା ସମୟରେ କିଛି ଦୁର୍ବୃତ୍ତ ହଠାତ୍ ଘରେ ପଶି ଖଣ୍ଡା ଭୁଜାଲିରେ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହି ଘଟଣାରେ ଶରତ ପଣ୍ଡା ଓ ତାଙ୍କ ଭାଇଙ୍କୁ ଗ୍ରାମବାସୀମାନେ ଗୁରୁତର ଅବସ୍ଥାରେ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏହି ଘଟଣାରେ ଅଭିଯୁକ୍ତମାନେ ଗ୍ରାମରେ ବୁଲୁଥିବା ବେଳେ ପୋଲିସ ଏହି ଘଟଣାର ତଦନ୍ତ ଚଳାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କାନପୁର ଗ୍ରାମର ରାଜକୁମାର ଦାସ ନାମକ ଜଣେ ଯୁବକ ହାତିଆଜାନ୍ତିରି ଗ୍ରାମରେ ଏକ ଝିଅକୁ ଭଲ ପାଉଥିଲେ ଓ ପ୍ରେମ ନିବେଦନ ମଧ୍ୟ କରିଥିଲେ। ଏଥିରେ ପ୍ରେମିକା ରାଜି ନ ହେବାରୁ ପ୍ରେମିକା ଆଗରେ ଗଳା କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲା। ଖବର ପାଇ ସଙ୍ଗେ ସଙ୍ଗେ ଘର ଲୋକେ ତାକୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଆଣି ଚିକିତ୍ସା କରାଇଥିଲେ। ତାର ଅବସ୍ଥା ଗୁରୁତର ହେବାରୁ ତାକୁ ସଙ୍ଗେ ସଙ୍ଗେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା।
ଫୋନ କଲି, ମାସ ଶେଷ ଗୁରୁବାର ଥିଲା। ତା ଭିଣେଇ ଫିଣେଇ ସୋଦାସୋଦି କରି ମୋ ସାଙ୍ଗରେ, ମୁଁ ସୋଦାସୋଦି କରିଥିଲି ବି ମୁଁ, ସେ ମୋତେ ସୋଦାସୋଦି କରି ସେ ଝିଅ ତା ମାଲିକକୁ ଫୋନ୍ ଦେଲା। ତା ମାଲିକ ଥାର୍ଡ଼ ପର୍ସନ୍ କିଏ, ସେ ଥାର୍ଡ଼ ପର୍ସନ୍ ବେଶୀ ମାନେ ଅଧିକା ଝଗଡ଼ା ହେବ। ମୁଁ ସେଇ କଥା କହିଲି ବୋଲି ତାର ବିନୋଦ ମୋତେ ସବୁ ସୋଦାସୋଦି କଲା, କହିଲା ତୋ
ଆପଣ କିଏ ମାରିଲା? ସେ ଝିଅ ମାରିଲା ନା ତା ଭିଣେଇ ମାରିଲା ନା ତା ଘରେ କିଏ?
ତା ଭିଣେଇ ଫିଣେଇ କିଏ ନା ତା କିଏ କାହାକୁ ଡକେଇଲା ପାଞ୍ଚ ଜଣଙ୍କୁ, ସେ ପାଞ୍ଚ ଜଣଙ୍କୁ ଡକେଇକି ମୋତେ ମାଇଲେ।
କିଏ କାଟିଦେଲା?
ସେ ଝିଅ ଘର ବାଲା। ଝିଅ ଘର ବାଲା ପିଲାଙ୍କୁ ସବୁ ନଗେଇକିରି କାଟି ଦେଇଛନ୍ତି ତା ବେକକୁ।
କାହିଁ କାଟିଦେଲେ?
ସେ ତାକୁ ସକାଳେ ଡକେଇଲେ, ଶୋଇଥିଲା, ଉଠିକିରି ଯାଇକି କହିଲା, "ବୋଉ, ମୁଁ ଆସେ, ଅଧଘଣ୍ଟା ଭିତରେ ଆସିବି।" ତାପରେ ଶୁଣିଲା ବେଳକୁ କହିଲା, ବୋଉ ଫୋନ କଲା।
ଭଲ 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 ପାଇଥିଲା ପୁଅ?
ହଁ।
ପୁଅ ଭଲ ପାଇଥିଲା ତ ଡାକିନି କାଟିଦେଲେ ନା?
ହଁ।
କିଏ କାଟିଦେଲେ?
କହିଲେ, ତୁ ଘରକୁ ଆସେ, କଥାବାର୍ତ୍ତା ଅଛି, ଆଉ କଥା ହେଇକିରି ସିଏ ପଳେଇଲା। କହିଲା ଘରେ ଜଣେଇଲାନି। ସେ ବାଙ୍ଗଲୋର ଥିଲା, ତାକୁ ଡକେଇଚିନି, ତୁ ଆସେ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଦୀର୍ଘଦିନର ପ୍ରତୀକ୍ଷା ଅନ୍ତ ହେଲା। ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ମାନ୍ୟତା। ବିଳମ୍ବରେ ହେଲେ ମଧ୍ୟ ଏ ସଫଳତା ପରେ ସବୁଠାରେ ଆନନ୍ଦର ଲହରୀ ଖେଳିଯାଇଛି। ବିଶେଷ କରି ରାଜ୍ୟର ସର୍ବବୃହତ୍ତମ ମିଠା ବଜାର ପାହାଳର ମିଠା ବ୍ୟବସାୟୀଙ୍କ ମଧ୍ୟରେ ଦ୍ୱିଗୁଣିତ ଖୁସି ଦେଖିବାକୁ ମିଳିଛି।
ରସଗୋଲାକୁ ନେଇ ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟରେ ଲାଗିଥିବା ବିବାଦ ଦୂର ହୋଇଛି। ଆମ ରସଗୋଲା ସର୍ବପୁରାତନ ଓ ପ୍ରାଚୀନ, ତାହା ଆଜି ପ୍ରମାଣିତ ହୋଇଛି। ଏହି ଖୁସିକୁ ବ୍ୟକ୍ତ କରିବାକୁ ଯାଇ ବ୍ୟବସାୟୀ ଭାଇମାନେ ଏକାଠି ହୋଇ ପରସ୍ପରକୁ ମିଠା ଖୁଆଇ ଉତ୍ସବ ମନାଇଛନ୍ତି ମିଠା ବ୍ୟବସାୟୀ, ରସଗୋଲା ଉଦ୍ୟୋଗୀ ଓ ପ୍ରସ୍ତୁତକାରୀ ସମିତି। ସମିତି ସଭାପତି ଅକ୍ଷୟ ଲେଙ୍କା, ସମ୍ପାଦକ ନିରଞ୍ଜନ ବେହେରା, ଦୁଃଶାସନ ପ୍ରଧାନ, ରାଜକିଶୋର ସାହୁ ଓ ଶରତ ବେହେରାଙ୍କ ସମେତ ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଛନ୍ତି। ମିଠା କିଣିବାକୁ ଦୋକାନକୁ ଆସୁଥିବା ଗ୍ରାହକମାନଙ୍କୁ ମଧ୍ୟ ମିଠା ଖୁଆଇ ମିଠା ଖବର ଦେଇଥିଲେ। ଏହି ନିଷ୍ପତ୍ତି ପରେ ରସଗୋଲା ଶିଳ୍ପକୁ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ୱୀକୃତି ମିଳିବା ସହିତ ବ୍ୟବସାୟିକ ସୁଯୋଗ ବ୍ୟାପକ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ବିଗତ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ପାହାଳରେ ମିଠା ବ୍ୟବସାୟ ହୋଇଆସୁଛି। ଏହିଠାରେ ବିଭିନ୍ନ ପ୍ରକାରର ମିଠା ପ୍ରସ୍ତୁତ କରାଯାଇ ଶତାଧିକ ଦୋକାନରେ ଉପଲବ୍ଧ ହେଉଛି।
ଆଜ୍ଞା, ମୋ ନାଁ କାର୍ତ୍ତିକ ଚନ୍ଦ୍ର ବେହେରା। ଆଉ ଆମେ ଏଇ ଦୋକାନ କଥା 42 ବର୍ଷ ହେଲାଣି ବୁଝିଲୁଣୁ। କିନ୍ତୁ ଦେଖନ୍ତୁ, ଏ ରସଗୋଲା ବହୁତ ଛେନାବାଲା ବି ଅଛନ୍ତି, ଆମେ ପରିବାର ଭିତରେ ପୋଷଣ ହେଉଛନ୍ତି। ଆଉ ଇଏ ଗୋଟେ ଜିନିଷ ହେଉଛି ଆଜ୍ଞା, ଆମେ ସବୁଦିନେ ଛେନା ଆସିବ, ସବୁଦିନେ କାମ ହେବ, ସବୁଦିନେ ଗରମ ମିଠା ମିଳିବ। ଆମର ଏକ୍ସପୋର୍ଟ ମଧ୍ୟ ହୁଏ। କିନ୍ତୁ ଆମର ଗୋଟେ ଏଇ ଦିନେ ଏମିତି ପଡ଼ିଗଲାଣି ଭାଷାରେ, ଆମେ ଦିନେ ଘରେ ବି ରହିପାରୁନୁ। ଯେତେ କଷ୍ଟମର ସାଙ୍ଗେ ଦେଣ ନେଣ କଲୁ, ବେପାର କଲୁ, ଆମର ଗୋଟେ ଭଲ ଲାଗିଲା, ଆମେ ଗଲୁ। ଆମର ଗୋଟେ ଏଭଳି ଜିନିଷ ଯେ ଆମର ଗୋଟେ ଗରାଖ ଦେଖିଲେ ଆମର ଖୁସି ଲାଗେ। ଆମେ ଏମିତି ବେପାର କରୁ। ଏଇଟା ଆମର ଗୋଟେ ସବୁଦିନିଆ କଥା।
ସ୍ୱାଧୀନତା ହାସଲର ପରେ ପରେ ନିକଟସ୍ଥ ବଙ୍ଗୁଆରୀ ଗ୍ରାମର କେଳୁଚରଣ ବେହେରା ପ୍ରଥମେ ପାହାଳ ବଜାରରେ ମିଠା ଦୋକାନ ଆରମ୍ଭ କରିଥିଲେ। ସେ ସମୟରେ ତାଳପତ୍ର ଭୋଗେଇ ଏବଂ ମାଟି ପାତ୍ରରେ ମିଠା ବିକ୍ରୟ ଓ ପାର୍ସଲ ହେଉଥିଲା। ଏହି ମିଠା ପ୍ରସ୍ତୁତ କରିବା ନିମନ୍ତେ ନିଆଳି, ନିମାପଡ଼ା, ଅଡ଼ଶପୁର, ଗୋବିନ୍ଦପୁର ଓ ବାଗଲପୁର ଆଦି ଅଞ୍ଚଳରୁ କ୍ଷୀର, ଛେନା ଓ ପନିର ଆଦି ଆସିଥାଏ। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଗଢ଼ି ଉଠିଥିବା ଏହି ବୃହତ୍ତମ ମିଠା ବଜାର ନିକଟରେ ଯାତ୍ରୀମାନେ ଅଟକି ଯାଇ ସୁସ୍ୱାଦୁ ରସଗୋଲା, ଛେନାପୋଡ଼ ଓ ଛେନାଗଜା ଆଦିର ମଜା ଉଠାନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ରସଗୋଲା ଶିଳ୍ପ ଏଠାରେ ପ୍ରତିଷ୍ଠା କରାଗଲେ ଏହା ଅଧିକ ଲୋକପ୍ରିୟ ଏବଂ ବ୍ୟାପକ ପ୍ରଚାର ପ୍ରସାର ଲାଭ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ପାଇଁ ତ ସମୟ ହୋଇଯାଉଛି, ରହୁଛି, ନମସ୍କାର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ.com।